ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମ୍ଭମାନଙ୍କୁ ବ୍ରିଲିଆଣ୍ଟ ବ୍ରେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ପଢ଼ୁଛନ୍ତି ଦଶମ ଶ୍ରେଣୀ ସାହିତ୍ୟ ବହିର ଫଲଗୁ, ସୁନ୍ଦର ଏକାଙ୍କିକା ଏବଂ ହୃଦୟକୁ ଛୁଇଁଗଲା ଭଳି ସୁନ୍ଦର ଏକାଙ୍କିକା ଇଏ। ଆକୁ ଆମେ ପଢ଼ିବା। ଆମେ ଗତ ଅଧ୍ୟାୟରେ ବା ଗତ ଭାଗରେ ଆମେ ପଢ଼ିଥିଲେ, ପ୍ରୀତି ପଚାରିଥିଲେ କାହା ବିଷୟରେ? ପୂରବୀଙ୍କ ବିଷୟରେ। ଇଏ ପୂରବୀ କିଏ, କ'ଣ ଏବଂ ସୁବ୍ରତଙ୍କର ପୂରବୀଙ୍କ ସହିତ କ'ଣ ସମ୍ପର୍କ? ଭାଇ ନା ବନ୍ଧୁ ନା ଭଉଣୀ ନା କିଛି କ'ଣ ସମ୍ପର୍କ, ନା ମାଉସୀ ପିଉସୀ, କ'ଣ ସମ୍ପର୍କ ରହିଛି ଏ ପୂରବୀଙ୍କ ସହିତ? ଆଜି ଜାଣିବା ପାଇଁ ପ୍ରଶ୍ନ କରୁଛନ୍ତି କିଏ? ପ୍ରୀତି। ତାକୁ ଆମେ ପଢ଼ିବା ଏବଂ ଜାଣିବା। ହଉ ପିଲାମାନେ, ଦେଖ, ଆଗକୁ ଯିବା। କ'ଣ କହୁଛନ୍ତି ସୁବ୍ରତ ପ୍ରୀତିଙ୍କ ପ୍ରଶ୍ନରେ? ଦେଖ ପିଲାମାନେ, ସୁବ୍ରତ ବାବୁ କ'ଣ କହୁଛନ୍ତି। କ'ଣ ପଚାରିଲ? ପ୍ରୀତି, କହିଲି ପରା, କୋଉ ପୂରବୀ ଏ? କୋଉ ପୂରବୀ? ମୋତେ ସେ ପୂରବୀ କଥା କୁହ, ସେ କିଏ, କ'ଣ ତମର ତାଙ୍କ ସହିତ ସମ୍ପର୍କ ରହିଛି? ସୁବ୍ରତ ବାବୁ କହୁଛନ୍ତି, ପୂରବୀ, ପୂରବୀ ମୋର ସହପାଠିନୀ, ମୋର ସହପାଠିନୀ ଥିଲା ସେ, ସହପାଠିନୀ। ପ୍ରୀତି, ଓ ସହପାଠିନୀ ନା? ସୁବ୍ରତ ବାବୁ କହୁଛନ୍ତି ସମ୍ମୋହିତ ଭାବରେ, ଆଜି ମନେ ପଡ଼ିଯାଉଛି ଯେମିତି ଗୋଟା ଗୋଟା ତାଙ୍କ ସମ୍ମୁଖରେ ଆଖି ସାମ୍ନାରେ ନାଚି ଯାଉଛି ସେ ପୁରୁଣା ଅତୀତ। କହୁଛନ୍ତି ସୁବ୍ରତ ବାବୁ, ସହପାଠିନୀ, ସଙ୍ଗିନୀ, ମାନସୀ, ବାନ୍ଧବୀ ସବୁ ଥିଲା ସେ ମୋର। ଭଲ ପାଇବାର ଯେଉଁ ଆଶ୍ଚର୍ଯ୍ୟ ନାରୀ ପୁରୁଷକୁ ମହିୟାନ କରେ, ସେଇ ଆଶ୍ଚର୍ଯ୍ୟ ସେ ମୋର ଜୀବନ ପାତ୍ର ପୂର୍ଣ୍ଣ କରିଦେଇଥିଲେ। ମୁଁ ତାଙ୍କୁ ଭଲ ପାଉଥିଲି, ସେ ମଧ୍ୟ ମୋତେ ଭଲ ପାଉଥିଲେ। ଜାଣ, ଥରେ ରାଜଘାଟ ରାସ୍ତାରେ ରାଉଲ କାଲି ପଟାସ, ସରି ପିଲାମାନେ, ରାଉଲ ଥରେ ରାଜଘାଟ ରାସ୍ତାରେ ୟୁକାଲିପଟାସ ଏଭିନ୍ୟୁରେ ବୁଲୁ ବୁଲୁ କ'ଣ ସେ ମୋତେ କହିଲେ? କହିଲେ, ସୁବ୍ରତ, ତୁମେ ଲେଖାଲେଖି କର। ଜାଣିଛ ତ, ଏମ୍ ଥରେ ରାଜଘାଟ ରାସ୍ତାରେ ଆମେ ବୁଲୁଥିଲୁ, ରାଉରକେଲା ସରି ୟୁକାଲିପଟାସ ଏଭିନ୍ୟୁରେ ବୁଲୁ ବୁଲୁ କ'ଣ ହେଇଛି, ମୋତେ ସେ କହିଥିଲେ, ସୁବ୍ରତ, ତୁମେ ଲେଖାଲେଖି କର। କିଏ କହିଥିଲେ ଜାଣିଛ? ପୂରବୀ। ପ୍ରୀତି, କାହିଁକି ତାଙ୍କୁ ତୁମେ ବିବାହ ହେଲନି? ଯଦି ତୁମେ ତାଙ୍କୁ ଏତେ ଭଲ ପାଉଥିଲ, ସେ ତୁମକୁ ଭଲ ପାଉଥିଲେ, ଲେଖାଲେଖି କରିବା ପାଇଁ ସେ ତୁମକୁ ପ୍ରୋତ୍ସାହନ ଦେଇଥିଲେ, ତେବେ କାହିଁକି ତୁମେ ତାଙ୍କୁ ବିବାହ କଲନି? ସୁବ୍ରତ ବାବୁ କହୁଛନ୍ତି, ଅନେକ ହେବା କଥା ନ ହୋଇ ରହିଯାଏ ପ୍ରୀତି, ଅନେକ କଥା ନ ହେବା କଥା ହେବା କଥା ନ ହେଇ ରହିଯାଏ ଜୀବନରେ। ଛାଡ଼, ଯାହା ତ ଯାଇଛି ଯାଇଛି, ସେ କଥା ତୁମେ ଛାଡ଼। ପ୍ରୀତି ଅଭିମାନରେ କହୁଛନ୍ତି, ଛାଡ଼ ନା? କ'ଣ ଛାଡ଼ ନା? କୌଣସି ଜିନିଷ ଛାଡ଼ ନାହିଁ। ସବୁ ତୁମକୁ ଆଜି ମୋତେ ଗୋଟି ଗୋଟି କରି କହିବାକୁ ପଡ଼ିବ, ଜବାବ ଦେବାକୁ ପଡ଼ିବ। ଆଗରୁ ମୋତେ କ'ଣ ଏକଥା କହିଥିଲେ? ଆଗରୁ କାହିଁକି ତୁମେ ମୋତେ ଏକଥା କହିଲନି? ଆଗରୁ ମୋତେ କ'ଣ ଏକଥା କହିଥିଲେ କ'ଣ ଚଳିନଥାନ୍ତା? କାହିଁକି ତୁମେ ଆଜି ପର୍ଯ୍ୟନ୍ତ ମୋତେ ଏସବୁ ଲୁଚେଇ ରଖିଥିଲ? କାହିଁକି, କାହିଁକି? ସୁବ୍ରତ ବାବୁ କହୁଛନ୍ତି, ଜୀବନର ବାସ୍ତବତାରେ ସ୍ୱପ୍ନର ଆବେଗକୁ ମିଶାଇ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ମୁଁ କେବେ ଚାହିଁନଥିଲି ପ୍ରୀତି। ଜୀବନର ବାସ୍ତବତା ହେଉଛି ମୁଁ ଏକ ମଧ୍ୟମ ବର୍ଗର ପୁରୁଷଟିଏ ଏବଂ ଯାହାକୁ ମୁଁ ଭଲ ପାଉଥିଲି ତାଙ୍କୁ କେବେ ତ ମୁଁ ବିବାହ କରିପାରିଲିନି। କିନ୍ତୁ ଯେହେତୁ ଆଜି ମୁଁ ତୁମ ସହିତ ବିବାହ କରିଛି, ତୁମକୁ ମୁଁ ବିବାହ ହେଇଛି, କାହିଁକି ସେ ପୁରୁଣା ଅତୀତକୁ ମୁଁ ତୁମକୁ କହି ଆମର ଏଇ ସୁନ୍ଦର ପରିବାରରେ ଫାଟ ସୃଷ୍ଟି କରିବି? କାହିଁକି ଜୀବନର ଆବେଗ, ସ୍ୱପ୍ନର ଆବେଗ, ଯାହା ତ ଯେଉଁ ସ୍ୱପ୍ନ କେବେ ସଫଳ ହେଇନି କି ସମ୍ଭବ ହେଇନି, ସେ ସ୍ୱପ୍ନର ଆବେଗକୁ ମୁଁ ମିଶାଇ ଦ୍ୱନ୍ଦ୍ୱ ସୃଷ୍ଟି କରିବି ବାସ୍ତବତାରେ, ବି ବାସ୍ତବ ସୁଖର ସଂସାରରେ, ଯେଉଁ ତୁମ ମୋ ଭିତରେ ଯେଉଁ ସୁନ୍ଦର ସଂସାର ଚାଲିଛି, ଅତିବାହିତ ହେଉଛି, କାହିଁକି ଏ ଭିତରେ ମୁଁ ଫାଟ ସୃଷ୍ଟି କରିବି? ତାହା କେବେ ବି ମୁଁ କରିବାକୁ ଚେଷ୍ଟା କରିନି। ତେଣୁକରି ମୁଁ କହିନଥିଲି ପ୍ରୀତି। ପ୍ରୀତି କହୁଛନ୍ତି, ଆଶ୍ଚର୍ଯ୍ୟ, କେତେ ଆଶ୍ଚର୍ଯ୍ୟ ମଣିଷଟିଏ ଆପଣ, ଏତେ ମମତା, ଅଥଚ ମୁଁ ତ ଏ ଘରକୁ ଆସିଲିଣି 8 ବର୍ଷ ହେଇଯିବ। 8 ବର୍ଷ ହେଲା ମୁଁ ତୁମକୁ ବିବାହ କରି ଏ ଘରକୁ ଆସିଲିଣି, ତୁମ ହାତ ଧରିଛି। କି ଆଶ୍ଚର୍ଯ୍ୟ କଥା, ଖଣ୍ଡେ ବି ଚିଠି, ଟିକେ ବି ଖବର କେହି କାହାକୁ ନା। ତୁମେ ତାକୁ ଖଣ୍ଡେ ଚିଠି ଦେଇଛ ନା କେବେ ସେ ତୁମକୁ ଖଣ୍ଡେ ଚିଠି ଦେଇଛନ୍ତି, ନା ତୁମେ କେବେ ତାଙ୍କୁ କୌଣସି ଫୋନ୍ କରିଛ ନା ସେ କରିଛନ୍ତି, କୌଣସି ବି ସମ୍ପର୍କ କିଛି ବି ନାହିଁ। କି ଆଶ୍ଚର୍ଯ୍ୟ ଭଲ ପାଇବା! ସୁବ୍ରତ ବାବୁ କହୁଛନ୍ତି, ନା, ଆମେ ଉଭୟକୁ ଭଲ ପାଉଥିଲୁ। ହଁ, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲୁ ସତ। ତେଣୁ କେହି କାହାର ସୁଖର ସଂସାରରେ ଆଲୋଡ଼ନ ସୃଷ୍ଟି କରିବାକୁ ଚାହିଁନୁ। ମୁଁ ତାକୁ ଭଲ ପାଉଥିଲି, ସେ ମୋତେ ଭଲ ପାଉଥିଲା। କିନ୍ତୁ ମୁଁ କେବେ ତା ସୁଖର ସଂସାରରେ ଆଲୋଡ଼ନ ସୃଷ୍ଟି କରିବାକୁ ଚାହିଁନି କି ସେ ମୋ ସଂସାରରେ ସୁଖର ଆଲୋଡ଼ନ ସୃଷ୍ଟି କରିବା ପାଇଁ ଚାହିଁନି, ଦୁଃଖର ଆଲୋଡ଼ନ। ତେଣୁକରି କେବେ ବି ସେ ମୋତେ କୌଣସି ବି ଖବର ଦେଇନି କି ମୁଁ ତାକୁ କୌଣସି ବି ଖବର ଦେଇନି, ନା ଚିଠି ନା ଫୋନ୍, କିଛି ବି ନୁହେଁ। ଏ ହେଉଛି ଆମର ଭଲ ପାଇବା। ମୁଁ ତ ଅନ୍ୟ ଜଣକୁ ବିବାହ କରିଗଲି, ସେ ତ ଅନ୍ୟ ଜଣକୁ ବିବାହ କରିଗଲା। କାହିଁକି ଆମେ ପରସ୍ପର ସଂସାରରେ ବ୍ୟାଘାତ ସୃଷ୍ଟି କରିବୁ? କାହିଁକି ଆଲୋଡ଼ନ ସୃଷ୍ଟି କରିବୁ? କାହିଁକି ଝଗଡ଼ା ସୃଷ୍ଟି କରିବୁ ସୁଖର ସଂସାରରେ? ତେଣୁକରି କେହି ବି ଆମେ କାହାରିକୁ ଖଣ୍ଡେ ବି ଚିଠି ଦେଇନୁ। ଜାଣ ପ୍ରୀତି, ଆମ ଶେଷ ସାକ୍ଷାତର ସେହି ମୁହୂର୍ତ୍ତ, ତାର ମୋର ଯେଉଁ ଶେଷ ସାକ୍ଷାତ ହେଇଥିଲା ଜାଣିଛ? ସେଇ ସମୟର ମୁହୂର୍ତ୍ତ, ସେଇ ସମୟର ମୁହୂର୍ତ୍ତ କିପରି ଥିଲା ଜାଣିଛ? ହଠାତ୍ ଆଜି ସବୁ ମନେ ପଡ଼ିଯାଉଛି ପ୍ରୀତି, ସବୁ ମୋର ଗୋଟି ଗୋଟି କରି ମନେ ପଡ଼ିଯାଉଛି। କ'ଣ ଗୋଟାଏ ପରୀକ୍ଷା ପାଇଁ ବେଶ ରାତି ଯାଏ ପଢ଼ୁଥିଲି। କାହାର ପାଦ ଶବ୍ଦରେ ବହିରୁ ଆଖି ତୋଳି ଦେଖେ ତ ଆଗରେ ପୂରବୀ। ଅଧରାତିରେ ଏକୁଟିଆ ଆମ ଘରେ କ'ଣ ଗୋଟେ ପରୀକ୍ଷା ଥିଲା, ପଢ଼ୁଥିଲି, ଅଧରାତି ଯାଏଁ ପଢ଼ୁଛି, ଏକୁଟିଆ ବସି ଘରେ ପଢ଼ୁଛି। ବହିରୁ ଆଖି ତୋଳି ବା ମୁହଁ ଉଠାଇ ଉପରକୁ ଚାହିଁ ଦେଖେ ତ ମୋ ସାମ୍ନାରେ ଠିଆ ହେଇଛି ପୂରବୀ। ଅଧରାତିରେ ଏକୁଟିଆ ମୋ ଘରେ ଠିଆ ହେଇଛି ପୂରବୀ। ପ୍ରୀତି କହୁଛନ୍ତି, ସତେ? ସୁବ୍ରତ କହୁଛନ୍ତି, ବିଶ୍ୱାସ କରିବ? ବିଶ୍ୱାସ କରିବ ତୁମେ? ରାତି ଅଧରେ ଗୋଟିଏ ଏକୁଟିଆ ଝିଅ ଆସି ମୋ ପାଖରେ ମୋ ଘରେ ଠିଆ ହେଇଛି। ଟେବୁଲ ଉପରେ ବସି ସିଧାସଳଖ ମୁହଁକୁ ଚାହିଁ ମୋତେ ପ୍ରଶ୍ନ କଲେ। ମୋ ସମ୍ମୁଖ ଟେବୁଲ ସାମ୍ନାରେ ବସି ପଡ଼ିଲେ। ବସି ପଡ଼ି ପୂରବୀ ମୋତେ ପ୍ରଶ୍ନ କରୁଛନ୍ତି, ସୁବ୍ରତ, ଭଲ ପାଇବା ଗୌରବର ବିଷୟ ନ ହୋଇପାରେ, କିନ୍ତୁ ପାପ ତ ନୁହେଁ। ମୁଁ ମାନୁଛି ସୁବ୍ରତ, ମୁଁ ତୁମକୁ ଭଲ ପାଏ, ଅନ୍ତରରେ ବହୁତ ଭଲ ପାଏ, କିନ୍ତୁ ଭଲ ପାଇବାଟା ଗୌରବର ବିଷୟ ବା ମହାନ କାର୍ଯ୍ୟ ନ ହୋଇପାରେ, କିନ୍ତୁ ପାପ ନୁହେଁ ସୁବ୍ରତ। କିଛି ଭୁଲ ନୁହେଁ, ମହାନ କାର୍ଯ୍ୟ ନ ହୋଇପାରେ, ସମାଜ ଆମକୁ ମହାନ ନ କହିପାରେ, କିନ୍ତୁ ଆମେ ପାପ କରୁନାହାନ୍ତି ସୁବ୍ରତ। ଚାଲ ଆମେ ବିବାହ କରିନେବା, ଆମେ ବିବାହ ହେଇଯିବା। ପିଲାମାନେ କହିଲ, କାହିଁକି ଆଜି ପ୍ରୀତି ଚାଲି ଆସିଛି, କହୁଛି ସୁବ୍ରତଙ୍କୁ ବିବାହ କରିବା କଥା? ଏମିତି ବି ହେଇଥାଇପାରେ ପ୍ରୀତିଙ୍କ ଘରେ ତାଙ୍କର ବିବାହ ଠିକ୍ କରିଛନ୍ତି, ଯାହାଫଳରେ ସେ ଯେହେତୁ ଅନ୍ତରରେ ଭଲ ପାଉଛନ୍ତି ସୁବ୍ରତଙ୍କୁ, ତେଣୁକରି ଆଜି ତାଙ୍କ ମନର କଥା କହିବା ପାଇଁ ସୁବ୍ରତଙ୍କ ନିକଟକୁ ରାତିରେ ଚାଲି ଆସିଛନ୍ତି। ଦେଖିବା ପିଲାମାନେ, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଘଟିଛି। ପ୍ରୀତି ପଚାରୁଛନ୍ତି, କ'ଣ କହିଲ ତୁମେ ଯେତେବେଳେ ରାତି ଅଧରେ? ପ୍ରୀତି ପଚାରୁଛନ୍ତି, କ'ଣ କହିଲ ତୁମେ ଯେତେବେଳେ ରାତି ଅଧରେ ଚାଲି ଆସିଛନ୍ତି ପୂରବୀ ତୁମ ନିକଟକୁ, ପଚାରୁଛନ୍ତି ବିବାହ କଥା, ତୁମେ କ'ଣ ତାର ପ୍ରଶ୍ନର ଉତ୍ତର ଦେଲ? ସୁବ୍ରତ କହୁଛନ୍ତି, ଏ ପ୍ରଶ୍ନ ପାଇଁ ମୁଁ ପ୍ରସ୍ତୁତ ନଥିଲି ପ୍ରୀତି, ତଥାପି ଉତ୍ତର ଦେଲି। ଭଲ ପାଇବା ଭିତରେ ଦେହର ବିବାହକୁ ନ ମିଶାଇଲେ ଅନୁରାଗ କ'ଣ କ୍ଷୁଣ୍ଣ ହେବାର ଆଶଙ୍କା କରୁଛ ପୂରବୀ? କହୁଛନ୍ତି, ଏ ପୂରବୀ, ଭଲ ପାଇବା ଭିତରେ ଦେହର ବିବାହ, ଆରେ ଆମେ ପରସ୍ପରକୁ ବିବାହ କରନ୍ତି, ଭଲ ପାଆନ୍ତି, ତାମାନେ ଯେ ପରସ୍ପର ବିବାହ ବନ୍ଧନରେ ବାନ୍ଧି ହେଇ ସୁଖର ସଂସାର କରିବା, ସଂସାର ବଢ଼େଇବା, ପିଲା ଛୁଆର ବାପା ମା ହେବା, ଏହା କ'ଣ ନହେଲେ ଆମ ଅନୁରାଗ କ୍ଷୁଣ୍ଣ ହେଇଯିବ? ଅନୁରାଗ କ'ଣ କହିଲେ ପିଲାମାନେ? ଅନୁରାଗ ହେଲା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଏହା କ'ଣ କ୍ଷୁଣ୍ଣ ହେଇଯିବ ପୂରବୀ? ଏ ପୂରବୀ, କ'ଣ ଆମ ଭଲ ପାଇବା ଏଇଆ? ବିବାହ ନ କଲେ କ'ଣ ଆମେ ପରସ୍ପରକୁ ଭଲ ପାଇପାରିବାନି, ସ୍ନେହ କରିପାରିବାନି, ପରସ୍ପର ଅସୁବିଧାରେ ପରସ୍ପରକୁ ସାହାଯ୍ୟ କରିପାରିବାନି? ଭାବୁଛ ଆମର ଭାଙ୍ଗିଯିବ ବୋଲି? ଜାଣିଗଲେ ପୂରବୀ ଯେ ସୁବ୍ରତ ଏବେ ବିବାହ ପାଇଁ ପ୍ରସ୍ତୁତ ନାହାନ୍ତି। ପ୍ରୀତି ପଚାରୁଛନ୍ତି, ପୂରବୀ କ'ଣ କହିଲେ ଯେତେବେଳେ ତୁମେ ତାଙ୍କୁ କହିଲ ଏବେ ବିବାହ ପାଇଁ ପ୍ରସ୍ତୁତ ନାହଁ? ପୂରବୀ କ'ଣ ଉତ୍ତର ଦେଲେ ତୁମକୁ? ସୁବ୍ରତ କହୁଛନ୍ତି, ନିଶବ୍ଦରେ ଯେମିତି ଆସିଥିଲେ ସେମିତି ଉଠି ଚାଲିଗଲେ। ସେଇ ହେଉଛି ତାର ମୋର ଶେଷ ଦେଖା। ତାର ଅନେକ ଦିନ ପରେ ତାଙ୍କର ବିବାହର ଠିକ୍ ପୂର୍ବରୁ ତାଙ୍କଠାରୁ ପୋଷ୍ଟରେ ଗୋଟିଏ ପ୍ୟାକେଟ୍ ପାଇଥିଲି ପୂରବୀଙ୍କ ନିକଟରୁ। ଗୋଟିଏ କିଛି ଦିନ ପରେ ଗୋଟିଏ ପୋଷ୍ଟ ଅଫିସ୍ ବାଲା ଗୋଟିଏ ପ୍ୟାକେଟ୍ରେ କିଛି ଆଣି ମୋତେ ଦେଇଗଲା। ତାପରେ ଦେଖ ପିଲାମାନେ କ'ଣ ହେଇଛି। ପ୍ରୀତି କହୁଛନ୍ତି, ଓ ସେଇ ଯେଉଁ ପ୍ୟାକେଟ୍ କଥା ମହାପାତ୍ର ବାବୁ କହୁଥିଲେ ନା, କ'ଣ ଥିଲା ସେଥିରେ? କ'ଣ ଥିଲା? କ'ଣ ପୂରବୀ କ'ଣ ସେଇ ପ୍ୟାକେଟ୍ରେ ଆପଣ ପାଖକୁ ଦେଇଥିଲା, ଯେଉଁ ପ୍ୟାକେଟ୍ କଥା ଆଜି ମହାପାତ୍ର ବାବୁ କହୁଥିଲେ, କ'ଣ ଥିଲା ସେଥିରେ? ସୁବ୍ରତ କହୁଛନ୍ତି, ଛୋଟ ଖଣ୍ଡିଏ ଚିଠି। ଜୀବନର ବାସ୍ତବତାର ସମ୍ମୁଖୀନ ହେବାକୁ ତୁମେ ଆଗଭର ହୋଇପାରିଲ ନାହିଁ ସୁବ୍ରତ। ଏ ସୁବ୍ରତ, ଚିଠିରେ ଲେଖା ଥିଲା, ଲେଖିଛନ୍ତି କିଏ? ପୂରବୀ। କାହା ନିକଟକୁ? ସୁବ୍ରତଙ୍କ ନିକଟକୁ। କ'ଣ ଲେଖା ଅଛି ନା, ଜୀବନର ବାସ୍ତବତାରେ ସମ୍ମୁଖୀନ ହେବାକୁ ତୁମେ ଆଗଭର ହୋଇପାରିଲ ନାହିଁ ସୁବ୍ରତ। ଏ ସୁବ୍ରତ, ଜୀବନର ବାସ୍ତବତା ଆଜି ନହେଲେ, ଯେହେତୁ ଆମେ ଭଲ ପାଉଛନ୍ତି, ଆଜି ନହେଲେ କାଲି ପରସ୍ପରକୁ ବିବାହ କରିବା। ତୁମ ନିକଟକୁ ମୁଁ ବିବାହ ପାଇଁ ଯାଇଥିଲି ସୁବ୍ରତ, କିନ୍ତୁ ଜୀବନର ବାସ୍ତବତାକୁ ତୁମେ ସାମ୍ନା କରିପାରିଲନି, ଭୟ କଲ। ଜୀବନରେ ହାରିଯିବାର ଭୟ ତୁମକୁ ପ୍ରତି ମୁହୂର୍ତ୍ତରେ ଗ୍ରାସ କଲା। ମୁଁ କିନ୍ତୁ ଭଲ ପାଇବା ନେଇ ଅଭିନୟ କରିପାରିବିନି ସୁବ୍ରତ। ମୁଁ ତୁମକୁ ଭଲ ପାଏ, ଭଲ ପାଏ ବୋଲି ଅନେକ ଦିନ ମୁଁ ତୁମକୁ ଅପେକ୍ଷା କରି ରହିପାରିବିନି ସୁବ୍ରତ। ଭଲ ପାଇବା ନାଁରେ ମୁଁ ତୁମ ପାଖରେ ଅଭିନୟ କରିପାରିବିନି ସୁବ୍ରତ। ଏଇ ଆମର ହେଉଛି ଶେଷ ସୁବ୍ରତ, ଏଇ ଆମର ହେଉଛି ଶେଷ ଦେଖା। ଅନେକ ଦିନୁ ଆମର ପରିଚୟ ହେଲା ଦିନଠାରୁ ତୁମକୁ କିଛି ଉପହାର ଦେବାକୁ ଭାବୁଥିଲି। ସବୁବେଳେ ମୁଁ ଭାବେ ସୁବ୍ରତ, କିଛି ନା କିଛି ମୁଁ ତୁମକୁ ଉପହାର ଦେବି। ଆଜି ପର୍ଯ୍ୟନ୍ତ ତ ମୁଁ ତୁମକୁ କିଛି ବି ଉପହାର ଦେଇପାରିଲିନି। କିନ୍ତୁ ସୁବ୍ରତ, ସାରା ଜୀବନ ଯଦି ମୁଁ ତୁମ ପାଖରେ ରହିପାରନ୍ତି, ତୁମକୁ ସାହିତ୍ୟରେ ସ୍ରଷ୍ଟା କରି ଗଢ଼ି ତୋଳିବାରେ ମୁଁ ସର୍ବସ୍ୱ ଢାଳି ଦେଇଥାନ୍ତି। ଯଦି ମୋ ସାରା ଜୀବନ ତୁମ ସାଙ୍ଗରେ ତୁମ ସ୍ତ୍ରୀ ହୋଇ ରହିବାର ସୁଯୋଗ ପାଇଥାନ୍ତି, ତୁମର ଅର୍ଦ୍ଧାଙ୍ଗିନୀ ହୋଇ ରହିବାର ସୁଯୋଗ ପାଇଥାନ୍ତି, ତେବେ ସାହିତ୍ୟରେ ସ୍ରଷ୍ଟା କରି ଗଢ଼ି ତୋଳିବାକୁ। କାରଣ ପିଲାମାନେ ଦେଖ, ସୁବ୍ରତ ଭଲ ଲେଖିପାରିବେ, ସୁନ୍ଦର ଲେଖା, ଏହା କେବଳ ଜାଣିପାରିଥିଲେ କିଏ ନା ପୂରବୀ, ଯେ ତାଙ୍କୁ ସାହିତ୍ୟ ଲେଖିବା ପାଇଁ ପ୍ରୋତ୍ସାହନ କରିଥିଲେ। ତେଣୁକରି ସେ କହୁଛନ୍ତି, ଯଦି ମୁଁ କ'ଣ କରିପାରନ୍ତି ନା ତୁମ ପାଖରେ ରହିପାରିଥାନ୍ତି, ତେବେ ମୁଁ ତୁମକୁ ସାହିତ୍ୟରେ ସ୍ରଷ୍ଟା କରି ଗଢ଼ି ତୋଳି ପାରିଥାନ୍ତି। ତାହା ତ ହେଲାନି, ତାହା ମୋତେ କରିବାର ସୁଯୋଗ ତୁମେ ଦେଲନି ସୁବ୍ରତ। ମୋ ସ୍ମୃତି ତୁମ ପାଖରେ ମୁଁ ଛାଡ଼ିଯିବାକୁ ଚାହେଁ ସୁବ୍ରତ, ଛାଡ଼ିଯିବାକୁ ଚାହେଁ। ଏଇ କଲମଟି ତୁମ ପାଖକୁ ପଠାଇଲି ସୁବ୍ରତ। ମୋର ଏଇ କଲମଟି ଧରି ତୁମେ ବରାବର ଲେଖିବ ସୁବ୍ରତ, ସବୁବେଳେ ତୁମେ ଲେଖୁଥିବ। ଯେତେ ଦିନ ଧରି ତୁମ ହାତରେ ଏଇ କଲମଟି ଥିବ, ମୁଁ ଭାବୁଥିବି ସବୁବେଳେ ସୁବ୍ରତ ମୋ ନିକଟରେ ଅଛନ୍ତି, ସବୁବେଳେ ମୋ ଅନ୍ତରରେ ଅଛନ୍ତି ସୁବ୍ରତ, ଅନ୍ତରରେ ଅଛନ୍ତି। ତେଣୁକରି କେବେ ବି ମୋର ଏଇ ଉପହାରଟିକୁ ଅବମାନନା କରିବନି ସୁବ୍ରତ। ଅତ୍ୟନ୍ତ ଛୋଟ ଉପହାର ହେଇପାରେ, କିନ୍ତୁ ସବୁବେଳେ ନିଜ ପାଖରେ ସାଇତି ରଖିବ ସୁବ୍ରତ। ଏହିଭଳି ସୁନ୍ଦର ଭାବରେ ଲେଖିଛନ୍ତି କିଏ ନା ପୂରବୀ। କାହା ନିକଟକୁ ଲେଖିଛନ୍ତି ପିଲାମାନେ? ନା ସୁବ୍ରତଙ୍କ ନିକଟକୁ। ତାପରେ ପ୍ରୀତି ପଚାରୁଛନ୍ତି, କୋଉ କଲମ, କୋଉ କଲମ କଥା? ସୁବ୍ରତ ବାବୁ କହୁଛନ୍ତି, ସେଇ ଗାଢ଼ ନେଳି ରଙ୍ଗର କଲମ। ତୁମେ କ'ଣ ଲକ୍ଷ୍ୟ କରିନା ପ୍ରୀତି? ଯେତେବେଳେ ମୁଁ ଲେଖେ ସେଇ କଲମ ଧରି ଲେଖେ, ସେଇ କଲମଟି ମୁଁ ସବୁବେଳେ ବ୍ୟବହାର କରେ ପ୍ରୀତି। ସେଇ ଅଦୃଶ୍ୟ ପ୍ରେରଣାରେ ସାହିତ୍ୟରେ ଜୀବନ ମୋର ସାର୍ଥକ ହୋଇଛି। ସେ ସିନା ପୂରବୀ ସିନା ମୋ ପାଖରେ ନାହିଁ, କିନ୍ତୁ ତାର ସେଇ ଅଦୃଶ୍ୟ ଉପହାର ମୋର ପ୍ରେରଣାର ଉତ୍ସ ସାଜିଛି ପ୍ରୀତି। ମୋ ଲେଖାଲେଖିରେ ମୋତେ ସହଯୋଗ କରିଛି, ମୋ ହୃଦୟରେ ଅନେକ ସ୍ମୃତି ସୃଷ୍ଟି କରିଛି, ଅନେକ ନୂତନ ଚିନ୍ତାଧାରା ଭରି ଦେଇଛି ତାଙ୍କର ଏଇ ନୀଳ ରଙ୍ଗର କଲମ। ହଠାତ୍ ପ୍ରୀତି କଇଁ କଇଁ ହୋଇ କାନ୍ଦି ଉଠିଲେ। କାନ୍ଦୁଛନ୍ତି ପ୍ରୀତି ଆଜି, ଏ କ'ଣ ହେଇଗଲା, ଏ କ'ଣ ହେଇଗଲା କହି କାନ୍ଦୁଛନ୍ତି ପ୍ରୀତି। ପ୍ରୀତି, ସେଇ କଲମ ଆଉ ନାହିଁ, ସେଇ ଯେଉଁ ନୀଳ କଲମ ଆଜି ଆଉ ନାହିଁ। ସୁବ୍ରତ କହୁଛନ୍ତି, ଏ ନାହିଁ, ସେଇ ନୀଳ କଲମ ନାହିଁ? ପ୍ରୀତି କହୁଛନ୍ତି, ସେଇ କଲମ ମୁଁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀକୁ ଦେଇ ଦେଇଛି। ସୁବ୍ରତ ଚିତ୍କାର କରି ଉଠିଲେ, ପ୍ରୀତି, ଶେଷରେ ତୁମେ ମୋର ଅତି ପ୍ରିୟ କଲମଟିକୁ ତୁମେ ଦେଇଦେଲ। ପ୍ରୀତି କହୁଛନ୍ତି, କୁହ ତ ମୋତେ କ'ଣ ଆଉ କରିଥାନ୍ତି ମୁଁ? ଘରେ କୁଣିଆ, ତୁମେ ତ ବରାଦ କରି ଦେଇଗଲ, ଗୋଟିଏ ପରେ ଗୋଟିଏ କଫି, ଫଳ, ଅଣ୍ଡା, ଦୁଗ୍ଧ, ଗୋଟିଏ ପରେ ଗୋଟିଏ ତୁମେ ବରାଦ ଦେଇ ଚାଲିଛ। କ'ଣ କରିଥାନ୍ତି ଆଉ, କ'ଣ କରିଥାନ୍ତି ମୁଁ ଆଉ? ସୁବ୍ରତ ବାବୁ କହୁଛନ୍ତି, ବ୍ୟଥାର କଣ୍ଠରେ କହୁଛନ୍ତି, ତୁମେ ଶେଷରେ କଲମକୁ ଦେଇଦେଲ, କିଛି ନ କରିପାରିବ ବୋଲି ଶେଷରେ ମୋ କଲମଟିକୁ ଦେଇଦେଲ। ପ୍ରୀତି କହୁଛନ୍ତି, ମୁଁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ 10 ଟଙ୍କା ମାଗିଲି, କହିଲି ମୋ କାଚ ପଟେ ବନ୍ଧା ରଖି। ସେ କହିଲେ, କାଚ ମୋର କ'ଣ ହେବ? ତୁମ ବାବୁଙ୍କର ଯେଉଁ ନେଳି ରଙ୍ଗର କଲମଟାରେ ଲେଖନ୍ତି, ସେଇଟାକୁ ଯଦି ମଝିଆ ପୁଅ କହିଥିଲା ସେମିତି କଲମଟାରେ ତାର ଭାରି ଆଶା, ତେଣୁ ଯଦି ବିକି ଦିଅନ୍ତ। ଯାଇଥିଲି ମୁଁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କ ନିକଟକୁ, ଯେହେତୁ ମୋ ସ୍ୱାମୀଙ୍କର ମାନ ସମ୍ମାନର କଥା, ମୋର କାଚ ସୁନା କାଚ ପଟେ ବନ୍ଧା ରଖି କିଛି ଟଙ୍କା ସାହାଯ୍ୟ ପାଇଁ, କିନ୍ତୁ ମନା କରିଦେଲେ ଘନଶ୍ୟାମ ବାବୁଙ୍କ ସ୍ତ୍ରୀ। ବାଧ୍ୟ ହୋଇ ମୋତେ ବନ୍ଧା ପକାଇବାକୁ ପଡ଼ିଲା ଆପଣଙ୍କର କଲମ। ବନ୍ଧା ତ ନୁହେଁ, ବିକ୍ରି କରିବାକୁ ପଡ଼ିଲା, କାରଣ ତାଙ୍କର ମଝିଆ ପୁଅ ଚାହେଁ ଆପଣଙ୍କର ସେଇ ନୀଳ ରଙ୍ଗର କଲମ, ଗାଢ଼ ନୀଳ ରଙ୍ଗର କଲମଟି ତାର ଭାରି ପସନ୍ଦ। ତେଣୁକରି ତାଙ୍କ ସ୍ତ୍ରୀ କହିବାରୁ ମୁଁ ବାଧ୍ୟ ହୋଇ ଆପଣଙ୍କର ସମ୍ମାନ ରକ୍ଷା କରିବା ପାଇଁ ଏବଂ ପୂରବୀଙ୍କର ସ୍ୱାମୀଙ୍କର ସସମ୍ମାନ ସତ୍କାର କରିବା ପାଇଁ ମୁଁ ବାଧ୍ୟ ହେଇ ବିକ୍ରି କରିଦେଲି। କ'ଣ ବା କରିପାରିଥାନ୍ତି କୁହ ତ ମୋତେ, ମୁଁ ଆଉ କ'ଣ କରିଥାନ୍ତି? ସୁବ୍ରତ ବାବୁ କହୁଛନ୍ତି, ପ୍ରୀତି, ତୁମେ ଠିକ୍ କରିଛ ପ୍ରୀତି। କ'ଣ ବା ସେ କଲମରେ ମୁଁ ଆଉ କରିଥାନ୍ତି, ଯେଉଁ କଲମ ପୂରବୀଙ୍କ ସ୍ୱାମୀଙ୍କର ସମ୍ମାନ ରକ୍ଷା କରିପାରିଛି। ଆଜି ମୁଁ ଭାରି ଖୁସି ପ୍ରୀତି। ଯଦିଓ ବିକ୍ରି ହେଇଯାଇଛି କଲମ, ତଥାପି ଆଜି ପୂରବୀଙ୍କର ସ୍ୱାମୀ ସସମ୍ମାନ ଫେରିଛନ୍ତି, ସମସ୍ତେ ଆଜି ଖୁସିରେ ଫେରିଛନ୍ତି। ତୁମେ ଯାହା କରିଛ ଠିକ୍ କରିଛ ପ୍ରୀତି। ଆଜି ମୁଁ ତୁମ କାମରେ ଭାରି ଖୁସି ପ୍ରୀତି, ଭାରି ଖୁସି। ପ୍ରୀତି କହୁଛନ୍ତି, କୁହ ତ ଭଲା, ମୋର ଅନ୍ୟ କ'ଣ ଉପାୟ ଆଉ ଥିଲା? କ'ଣ ବା ମୁଁ କରିପାରିଥାନ୍ତି? ପ୍ରୀତି ସୁବ୍ରତଙ୍କ ମୁହଁକୁ ଚାହିଁଲେ। ଆଖିରେ ସୁବ୍ରତଙ୍କର ଲୁହ ଝରିଯାଉଛି ସୁବ୍ରତଙ୍କ ଆଖିରୁ। ମୋତେ କ୍ଷମା କର, ତମ ପାଦ ଧରୁଛି, ମୋତେ କ୍ଷମା କର। ପ୍ରୀତି କାନ୍ଦୁଛନ୍ତି ଏବଂ ଗୋଡ଼ ଧରୁଛନ୍ତି କାହାର? ସୁବ୍ରତ ବାବୁଙ୍କର। କହୁଛନ୍ତି, ମୋତେ କ୍ଷମା କରିଦିଅ, ମୋର ବଡ଼ ଭୁଲ ହେଇଯାଇଛି, ଏଥିପାଇଁ ତୁମେ ମୋତେ କ୍ଷମା କରିଦିଅ। ତମ ପାଦ ଧରୁଛି, ମୋତେ ତୁମେ କ୍ଷମା କରିଦିଅ। ସୁବ୍ରତ ବାବୁ କହୁଛନ୍ତି, ଆହତ କଣ୍ଠରେ, ଦୁଃଖିତ କଣ୍ଠରେ କହୁଛନ୍ତି ସୁବ୍ରତ ବାବୁ, ଉଠ ପ୍ରୀତି, ଉଠ। ତୁମେ ଠିକ୍ କରିଛ, ତୁମେ ଯାହା କରିଛ ଠିକ୍ କରିଛ, କିଛି ଭୁଲ କରିନ। କାରଣ ସେଇ ଯେଉଁ କଲମଟି ଆଜି ବିକ୍ରି ହେଇ ସେଇ ପଇସାରେ ଆଜି ସେଇ ପୂରବୀ, ଯେଉଁ ପୂରବୀ ତାକୁ ଉପହାର ଦେଇଥିଲେ, ସେଇ ପୂରବୀଙ୍କର ସ୍ୱାମୀଙ୍କର ସତ୍କାର ପାଇଁ ତାହା ଆଜି ବ୍ୟବହାର ହେଇପାରିଛି। ତେଣୁକରି ଆଜି ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ଉଠ ପ୍ରୀତି, ତୁମେ ଉଠ, ଦୁଃଖ କରନି। ଯାହା କରିଛ ତୁମେ ଠିକ୍ କରିଛ। ଯାହା କରିଛ ତାହା ଆଜି ଉପଯୁକ୍ତ ମୂଲ୍ୟ ଲାଭ କରିଛି। ସେ କଲମ ଉପଯୁକ୍ତ ସ୍ଥାନରେ ସ୍ଥାନ ପାଇଛି ଏବଂ ତାହା ବିକ୍ରି ହେଇ ତାଙ୍କ ସ୍ୱାମୀଙ୍କର ଇଜ୍ଜତ ବଞ୍ଚେଇ ଦେଇଛି। ତେଣୁକରି ଆଜି ମୁଁ ଖୁସି ପ୍ରୀତି ତୁମ କାର୍ଯ୍ୟରେ। ଉଠ। ସୁବ୍ରତଙ୍କର ଶ୍ୱାସ ରୁଦ୍ଧ ହୋଇଗଲା ପରେ ମନେ ହେଉଛି ଦୁଃଖରେ ଜୋରରେ କାନ୍ଦୁଛନ୍ତି ସୁବ୍ରତ ବାବୁ ଏବଂ ପ୍ରୀତି ଉଭୟ। ସେ ଉଠିଯାଇ ବାଁ ପାଖ ଝରକାଟା ଖୋଲିଦେଲେ। ସେହି ଦିଗରୁ ପୁଣି ଭାସି ଆସିଲା ଘନଶ୍ୟାମ ବାବୁଙ୍କ ସେଇ ମଝିଆ ପୁଅ ବଜାଉଥିବା ବଂଶୀରେ ପୂରବୀର ଝଙ୍କାର। ପୂରବୀର ଝଙ୍କାର ଭାସି ଆସୁଛି, ସୁନ୍ଦର ସ୍ୱର ଭାସି ଆସୁଛି। ମନ ଧ୍ୟାନ ହେଇ ଦେଇ ଶୁଣୁଛନ୍ତି ସୁବ୍ରତ ଓ ପ୍ରୀତି। ଏହିଭଳି ଭାବରେ ନାଟକଟି ପରିସମାପ୍ତି ଘଟିଛି। ଦେଖ ପିଲାମାନେ, କେତେ ସୁନ୍ଦର ନାଟକ। ଏଇ ନାଟକରେ କ'ଣ କରିଛନ୍ତି ନା, ଏଠି ନାଟ୍ୟକାର କ'ଣ କରିଛନ୍ତି ନା, ଏକ ମଧ୍ୟବିତ୍ତ ଶ୍ରେଣୀର ପରିବାର କିପରି ନିଜ ଦୁଃଖ କଷ୍ଟ ଜଞ୍ଜାଳକୁ ଭିତରେ ଚାପି ଧରି ବାହାରକୁ ନିଜ ଦୁଃଖ କଷ୍ଟ କେବେ ଦେଖାଇବା ପାଇଁ ପ୍ରୟାସ କରିନାହାନ୍ତି। ସବୁବେଳେ ନିଜକୁ ଖୁସିରେ ରଖିବା ପାଇଁ ପ୍ରୟାସ କରିଛନ୍ତି, ହସି ହସି ଜୀବନ ବିତେଇଛନ୍ତି। ନିଜ ଜୀବନର ସମସ୍ତ ଦୁଃଖ କଷ୍ଟକୁ ସେମାନେ ଅନ୍ତରରେ ଚାପି ଧରନ୍ତି, କିନ୍ତୁ ସମ୍ମୁଖରେ ଦେଖେଇ ହୁଅନ୍ତି ସେମାନେ ବହୁତ ଖୁସିରେ ଥିଲା ଭଳି। ଭିତରର ଦୁଃଖ କେବେ ବି ସେ କାହା ନିକଟରେ ଦେଖାନ୍ତି ନାହିଁ। ସବୁବେଳେ ଖୁସିରେ ବଞ୍ଚିବା ପାଇଁ ପ୍ରୟାସ କରନ୍ତି ଏବଂ ଅତୀତର ପୁରୁଣା ଗାଥାକୁ କେବେ ବି ସେମାନେ ବର୍ତ୍ତମାନ ସହିତ ଯୋଡ଼ି ବର୍ତ୍ତମାନର ସୁଖର ସମୟକୁ କେବେ ବି ନଷ୍ଟ କରିବାକୁ ଚେଷ୍ଟା କରନ୍ତିନି ବା ଭାଙ୍ଗି ଦିଅନ୍ତି ନାହିଁ। ଏଇଭଳି ଭାବରେ ସୁନ୍ଦର ଭାବରେ ଉପସ୍ଥାପନା ହେଇଛି। ଏବଂ ପ୍ରୀତିଙ୍କର ସ୍ୱାମୀ ହେଉଛନ୍ତି ସୁବ୍ରତ ଏବଂ ସୁବ୍ରତଙ୍କର ବାନ୍ଧବୀ ଏବଂ ଜଣେ ଭଲ ବନ୍ଧୁ ଥିଲେ କିଏ? ପୂରବୀ, ଯାହାକୁ ସେ ବହୁତ ଭଲ ପାଉଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବିବାହ କରିପାରିନାହାନ୍ତି ଏବଂ ଶେଷରେ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ପୂରବୀ ମୃତ୍ୟୁବରଣ କରିଛନ୍ତି ଗାଡ଼ି ଆକ୍ସିଡେଣ୍ଟରେ। ଏବଂ ସେ ପ୍ରଦାନ କରିଥିବା ନୀଳ ରଙ୍ଗର କଲମଟି ରହିଛି କାହା ପାଖରେ? ସୁବ୍ରତଙ୍କ ନିକଟରେ। ସେ ନୀଳ ରଙ୍ଗର କଲମଟିକୁ ବିକ୍ରି କରି କ'ଣ ହେଇଛି ନା, ପ୍ରୀତି କ'ଣ କରିଛନ୍ତି? ପୂରବୀଙ୍କର ସ୍ୱାମୀଙ୍କର ଆତିଥ୍ୟ କରିଛନ୍ତି। କେତେ ସୁନ୍ଦର ଲେଖା, କେତେ ମନୋମୁଗ୍ଧକର ଲେଖା, କେତେ ହୃଦୟସ୍ପର୍ଶୀ ଲେଖା। ପ୍ରକୃତରେ ସତରେ ଆଜି ଏ ନାଟ୍ୟକାର ଧନ୍ୟ, ତାଙ୍କ ପାଖରେ ଆଜି ଆମେ ଋଣୀ। ହଉ, ଏଇଭଳି ଭାବରେ ବିଷୟ ଆଜି ପରିସମାପ୍ତି ଘଟିଛି। ହଉ ପିଲାମାନେ, ମୁଁ ରହୁଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର କରିବା। ହଉ ପିଲାମାନେ, ଧନ୍ୟବାଦ।